ନବରଙ୍ଗପୁର ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ 15/5/2024 ଠାରୁ 19/5/2024 ପର୍ଯ୍ୟନ୍ତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିରକୁ ନବରଙ୍ଗପୁର ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଗାୟତ୍ରୀ ପରିବାର ତରଫରୁ ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ଶ୍ରୀ ମହାପାତ୍ର ପ୍ରଶିକ୍ଷକମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଶିବିରରେ ପ୍ରଶିକ୍ଷକ ଶ୍ରୀ ମୀନକେତନ ପାତ୍ରଙ୍କ ଦ୍ୱାରା ପ୍ରଜ୍ଞା ଯୋଗ, ଜଡ଼ିବୁଟି, ସଙ୍ଗୀତ ଓ ଆତ୍ମସ୍ୱାବଲମ୍ବୀ ପରି ଅନେକ ବିଷୟରେ ଗାୟତ୍ରୀ ପରିବାରକୁ ପ୍ରଶିକ୍ଷଣ ଦେବେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ମନ୍ଦିର ଟ୍ରଷ୍ଟିର ସଭାପତି ଶ୍ରୀ ପଦ୍ମଲୋଚନ ସୁନାନୀ, କୋଷାଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ନବରଙ୍ଗପୁର ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି।
ମିଶ୍ର, ଆମର ଗାୟତ୍ରୀ ଶକ୍ତିପୀଠ ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆମ ପାର୍ଶ୍ୱରେ ଅଛନ୍ତି ସୁନାନୀ ବାବୁ, ମୁଖ୍ୟ ଟ୍ରଷ୍ଟି। ଆଉ ଆମର ଯେଉଁ ମୁଖ୍ୟ ଆଜିର ମାନେ ଆସି ଡାକିଛୁ ପ୍ରୋଗ୍ରାମ ପାଇଁ ମୀନକେତନ ପାତ୍ର, ସେ ଜଣେ ପ୍ରଶିକ୍ଷକ ଗାୟତ୍ରୀ ପରିବାରର। ଆମର ଏଇଠି ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ହୁଏ। ସାଧାରଣତଃ ଏଇଠି ପୁଂସବନ ସଂସ୍କାର ଆଉ ଗରିବ ପିଲାମାନଙ୍କର ବାହାଘର ମଧ୍ୟ ହେଉଛି, ବ୍ରତ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏଇଠି ଆମେ ଗୋଟେ ଟ୍ରଷ୍ଟ ଗଠନ କରିଛୁ। ଏଇ ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା ପରିବାର ଉପରେ କେମିତି ଭଲ ପ୍ରଭାବ ପଡ଼ିବ। ଆଉ ଏଥି ଯୋଗୁଁ ଆମେ ମଝି ମଝିରେ ଗୁଡ଼ାଏ ପ୍ରୋଗ୍ରାମ କରୁଛୁ, ଗୁଡ଼ାଏ ପ୍ରୋଗ୍ରାମ ଚାଲିଛି। ତେଣୁ ଏବର ଉଦ୍ଦେଶ୍ୟ ହେଉଛି, ଏବେ ପ୍ରଜ୍ଞା ପୁରାଣ ପାଇଁ ଆମେ ସାର୍ଙ୍କୁ ନିମନ୍ତ୍ରଣ କରିଛୁ। ସେ 5 ଦିନ 15ରୁ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ, ସାଧାରଣତଃ ପ୍ରଥମରେ ହେଉଛି ଯୋଗ ପ୍ରଶିକ୍ଷଣ ଉପରେ, ତାପରେ ହେଉଛି ସଙ୍ଗୀତ ପ୍ରଶିକ୍ଷଣ, ଜଡ଼ିବୁଟି ତା ଉପରେ ପ୍ରଶିକ୍ଷଣ ହେଉଛି, ଆତ୍ମ ସ୍ୱାବଲମ୍ବୀ ଉପରେ ମଧ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତାପରେ କର୍ମକାଣ୍ଡ ଉପରେ ପ୍ରଶିକ୍ଷଣ ପ୍ରବଚନ ସାର୍ ଦେଉଛନ୍ତି, ମୀନକେତନ ସାର୍। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହାର ଭଲ ଫଳ ଫଳିବ। ଏମାନଙ୍କ ଉପରେ ବହୁତ ଲୋକ ପ୍ରଭାବିତ ମଧ୍ୟ ହେଉଛନ୍ତି। ପ୍ରବଚନକୁ ଗୁଡ଼ାଏ ଲୋକ ନିମନ୍ତ୍ରିତ ହେଇକି ଆସୁଛନ୍ତି। ତେଣୁ ଆମେ ଏଇଟା ନିଜକୁ ଗୋଟେ ସୌଭାଗ୍ୟ ମନେ କରୁଛୁ।
ନାମ ହେଉଛି ମୀନକେତନ ପାତ୍ର, ଗାୟତ୍ରୀ ପରିବାର ପରିବ୍ରାଜକ ମୁଁ ଅଟେ। ଆଉ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ସମାଜ ନିର୍ମାଣ ବିଚାରଧାରାକୁ ଗାୟତ୍ରୀ ଯଜ୍ଞ ଏବଂ ପ୍ରଜ୍ଞା ପୁରାଣ ପ୍ରବଚନ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। ଆଉ ଏଇଠି ଯେଉଁ ନବରଙ୍ଗପୁର ଗାୟତ୍ରୀ ଶକ୍ତିପୀଠର ପ୍ରାଙ୍ଗଣରେ ଚାଲିଛି, ମାନେ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା ସନ୍ଧ୍ୟାରେ ଆମର ପ୍ରବଚନ ରହୁଛି, ବିଷୟବସ୍ତୁ ରହୁଛି ବ୍ୟକ୍ତି, ପରିବାର, ସମାଜ ନିର୍ମାଣ ଉପରେ ଆଧାରିତ ହୋଇକରି। ତାପରେ ଦିନ ସମୟରେ ଆମର କର୍ମକାଣ୍ଡ ପ୍ରଶିକ୍ଷଣ ଚାଲିଛି ଏବଂ ସଙ୍ଗୀତ ପ୍ରଶିକ୍ଷଣ ଚାଲିଛି, ତା ସହିତ ଯୋଗ ପ୍ରଶିକ୍ଷଣ ମଧ୍ୟ ଚାଲିଛି। ତାପରେ ଗୃହେ ଗୃହେ ଗାୟତ୍ରୀ ଯଜ୍ଞ କରିବାର ଉଦ୍ଦେଶ୍ୟରେ ଏହି ପ୍ରୟାସ ଚାଲିଛି। ଶକ୍ତିପୀଠର ଯେଉଁ ଟ୍ରଷ୍ଟି ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ପ୍ରୟାସରେ ଏହି କାର୍ଯ୍ୟକ୍ରମ ଚାଲିଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।